ଭାଇ, ମୁଁ ଆଉ ସେ ଘରକୁ ଜମା ବି ଯିବିନି।
କିଏ ସେ କଲା ତୋର ଏମିତି ହାଲତ?
ମୋ ସ୍ୱାମୀ ମତେ ବହୁତ ମାରୁଛନ୍ତି।
ରହ, ଯାଉଛି ତୋ ଶାଶୁ ଘରକୁ ଏବେ ଆଉ ଦେଖଉଛି ତାଙ୍କର ଔକାତ କଣ। ତାଙ୍କର ସାହସ କେମିତି ହେଲା ମୋ ଭଉଣୀ ଦେହରେ ହାତ ମାରିବାକୁ?
ଆରେ ଭାଉଜ, ତମ ମୁହଁରେ ଏସବୁ ଦାଗ କୁଆଡୁ ଆସିଲା?
ଛାଡ଼, ତା ପ୍ରକୃତି ହିଁ ସେଇଆ। ଚାଲ, ଆମେ ଯିବା।
କିଛି ଦରକାର ନାହିଁ। ଏବେ ମୁଁ ବୁଝିପାରୁଛି ମୋ ସହ କାହିଁକି ଏମିତି ଘଟୁଛି। ଏବେ ତମେ କୋଉ ମୁହଁରେ ସେଠିକି ଯିବ, ଯେତେବେଳେ କି ତମେ ଆଉ କାହା ଭଉଣୀ ସହ ଏମିତି ବ୍ୟବହାର କରୁଛ? ଯଦି ତମେ ଆଉ କାହା ଭଉଣୀ ସହ ଏମିତି ବ୍ୟବହାର କରିପାରୁଛ, ତାହେଲେ ଅନ୍ୟ କିଏ ତମ ଭଉଣୀ ସହ ଏମିତି ବ୍ୟବହାର କରିପାରିବନି କାହିଁକି? ଯାଉଛି ମୁଁ।
ମାମୁନି।